ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ମିଠା ମକାର ଚାଟ୍। ମିଠା ମକା, ଏଠି ମୁଁ ମିଠା ମକାକୁ ସିଝେଇକି ନେଇଯାଇଛି ଗୋଟେ ବାଉଲରେ। ଏବେ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିଆଜକୁ କାଟି ନେଇଛି, ଚୁନ ଚୁନ କରି ଟମାଟୋ କାଟି ନେଇଛି, କାକୁଡ଼ି କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, କିଛି ନଡ଼ିଆକୁ କରି ନେଇଛି ଓ ଗାଜରକୁ କାଟି ନେଇଛି। ଏବେ କିଛି ମୁଁ ବାଦାମ ନେଇଯାଇଛି, ଗୋଟେ ଛୋଟ ଲେମ୍ବୁକୁ ଦୁଇ ଫାଳ କରି କାଟି ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଓ ସାଧା ଲୁଣ ଆଉ କିଛି ଚାଟ୍ ମସଲାକୁ ନେଇଯାଇଛି। ଏବେ ଚାଲନ୍ତୁ ଦେଖନ୍ତୁ, ଖଣ୍ଡେ ପାମ୍ପଡ଼କୁ ମୁଁ ଏଠି ନେଇଯାଇଛି। ଆପଣ ବିଟ୍ରୁଟ୍ ନେଇପାରିବେ, ସେଉ ନେଇପାରିବେ। ଏବେ ଚାଲନ୍ତୁ, ମୁଁ ମିଠା ମକା ରଖିଥିବା ବାଉଲରେ ଏବେ ପିଆଜକୁ ଆଡ଼୍ କରିନେବା। ଏବେ ସେଥିରେ ଗାଜରକୁ ଆଡ଼୍ କରିନେବା। ଏବେ ସେଥିରେ ରଖିଥିବା କାକୁଡ଼ିକୁ ଆଡ଼୍ କରିନେବା। ଏବେ ଟମାଟୋକୁ ଆଡ଼୍ କରିନେବା। ଏବେ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ସେଥିରେ କୁରି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ଏବେ ସେଥିରେ ଚିନା ବାଦାମକୁ ଆଡ଼୍ କରିନେବା। ଏବେ ସେଥିରେ ସାଧା ଲୁଣ ପକାଇ ନେବା, ବ୍ଲାକ୍ ସଲ୍ଟ ପକାଇ ନେବା। ଏଠି ଜିରା ଗୁଣ୍ଡ ପକାଇ ନେଇଛି। ଏଠି ମୁଁ ଚାଟ୍ ମସଲା ପକାଇ ନେଇଛି। ଏବେ ପାମ୍ପଡ଼କୁ ଦେଇଦେବା। ଏବେ ଲେମ୍ବୁ ରଖିଥିବା ଯେଉଁ ଛୋଟ ଦୁଇ ଫାଳକୁ ଚୁପୁଡ଼ି ନେବା। ଆପଣ ଚାହିଁଲେ ଅଧିକ ପକାଇ ପାରିବେ ମଧ୍ୟ। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଆପଣ ଏ ଜାଗାରେ ଧନିଆ ପତ୍ର, ସେଓ, ବିଟରୁଟ୍, କ୍ୟାବେଜ୍ ମଧ୍ୟ ପକାଇ ପାରିବେ। ଏହା ଗୋଟେ ହେଲ୍ଦି ରେସିପି। ଆପଣ ଏହାକୁ ସ୍ନାକ୍ସରେ ଖାଇପାରିବେ, ସାଇଡ଼୍ ଡିଶ୍ ଭାବରେ ନେଇପାରିବେ। ଆପଣ ଏଇଭଳି ବନାନ୍ତୁ ଓ ଖାଆନ୍ତୁ ଓ କମେଣ୍ଟରେ ଜଣାନ୍ତୁ। ଏହା ଗୋଟେ ହେଲ୍ଦି ଡିଶ୍। ଆପଣ ଏହାକୁ ବନେଇକି ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ, ୱେଟ୍ ଲସ୍ ମଧ୍ୟ କରିପାରିବେ ଏହା ଖାଇ। ଆପଣଙ୍କୁ ରେସିପିଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।